କାହିଁକି ହୁଏ ବିମାନ ଦୁର୍ଘଟଣା? ଚାଲନ୍ତୁ ଜାଣିନେବା। ବିମାନ ଦୁର୍ଘଟଣା ପାଇଁ ଅନେକ କାରଣ ଦାୟୀ। ପ୍ରଥମତଃ ବୈଷୟିକ ତ୍ରୁଟି ବିମାନ ଦୁର୍ଘଟଣାର ମୁଖ୍ୟ କାରଣ ହୋଇପାରେ। ଅନେକ ସମୟରେ ବିମାନ ଇଞ୍ଜିନ୍ କାମ କରିନଥାଏ। ନେଭିଗେସନ୍ ସିଷ୍ଟମ ଖରାପ ହେଲେ ଦୁର୍ଘଟଣା ଘଟିପାରେ। ଲ୍ୟାଣ୍ଡିଂ ଗିଅର ଖରାପ ହେବା ଅନ୍ୟ ଏକ କାରଣ ବି ହୋଇପାରେ। ବିମାନ ଡେଣାରେ ସମସ୍ୟା ହେଲେ ଦୁର୍ଘଟଣା ଘଟିଥାଏ। ଅନେକ ସମୟରେ ପାଇଲଟଙ୍କ ଭୁଲ ପାଇଁ ଦୁର୍ଘଟଣା ଘଟେ। ଏୟାର ଟ୍ରାଫିକ୍ କଣ୍ଟ୍ରୋଲରେ ତ୍ରୁଟି ମଧ୍ୟ ଏକ କାରଣ ହୋଇପାରେ। ଦୁର୍ଘଟଣା ପଛରେ ପାଣିପାଗର ବଡ଼ ଭୂମିକା ରହିଅଛି। ଝଡ଼, ବର୍ଷା କିମ୍ବା ବଜ୍ରପାତ ହେଲେ ବିମାନ ନିୟନ୍ତ୍ରଣ ହରାଇଥାଏ, ଯାହା ଦୁର୍ଘଟଣା କାରଣ ବି ସାଜେ। ଅନେକ ସମୟରେ ବିମାନରେ ଲାଗି ଯାଏ ନିଆଁ। ବିମାନରେ ଅତ୍ୟଧିକ ଇନ୍ଧନ ରହିଥିବାରୁ ନିଆଁ ଲାଗିବା ଆଶଙ୍କା ଅଧିକ, ଯାହା ଅହମ୍ମଦାବାଦ ଘଟଣାରେ ଦେଖିବାକୁ ମିଳିଲା। ଏକ ଘଣ୍ଟା ଉଡ଼ାଣ ପାଇଁ ପ୍ରାୟ 5000 ଲିଟର ଇନ୍ଧନ ଆବଶ୍ୟକ। ତେଣୁ ଅନେକ ଇନ୍ଧନ ବହନ କରୁଥିବା ଅଘଟଣ ଘଟିବାର ବି ଆଶଙ୍କା ଅନେକ ଥାଏ। Bureau report, OD 24 Fast News.